ନିଆରା ପରମ୍ପରା, ନିଆରା ସଂସ୍କୃତି। ଦୀର୍ଘ 37 ବର୍ଷ ଧରି ସମାଜର ମଙ୍ଗଳ କାମନା ସହ ସହରବାସୀଙ୍କ ମଧ୍ୟରେ ଭାଇଚାରା, ସ୍ନେହ, ପ୍ରେମ ଓ ବିଶ୍ୱଶାନ୍ତି ପାଇଁ ବରଗଡ଼ ସହର ଭିଏସ୍ଏସ୍ ନଗରରେ ପାଳିତ ହୋଇଆସୁଛି ନାମଯଜ୍ଞ ମହୋତ୍ସବ। 4 ଦିନ ଧରି ପ୍ରଭୁଙ୍କର ନାମ ସଂକୀର୍ତ୍ତନ ପାଇଁ ଏକାଠି ହୋଇଥାନ୍ତି ସବୁ ଧର୍ମର ଲୋକେ। ହରେ ରାମ ହରେ କୃଷ୍ଣ ମନ୍ତ୍ର ଜପ କରି ନିଜ ମନ ଭିତରୁ ଭୁଲି ଯାଆନ୍ତି ହିଂସା, ଅହଙ୍କାର। ପ୍ରଭୁ ଶ୍ରୀରାମ ଓ କୃଷ୍ଣଙ୍କର ନାମ ଜପ କଲେ ଅଖଣ୍ଡ ପାପରୁ ମୁକ୍ତି ମିଳିଥାଏ ବୋଲି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦୃଢ଼ ବିଶ୍ୱାସ ରହିଛି। ନାମଯଜ୍ଞ ମହୋତ୍ସବର ଶେଷ ଦିବସ ପୂର୍ଣ୍ଣାହୁତିରେ ହଜାର ହଜାର ଭକ୍ତ ସାମିଲ ହୋଇ ନେଇଥିଲେ ପ୍ରଭୁଙ୍କ ଆଶୀର୍ବାଦ। ଏ ବର୍ଷ ନାମଯଜ୍ଞ ମହୋତ୍ସବରେ ଭଗବାନ ସାହୁ ଓ ତାଙ୍କ ପତ୍ନୀ କର୍ତ୍ତା ଭାବେ ପୂଜାର୍ଚ୍ଚନା କରିଥିବା ବେଳେ ସୋନପୁର, ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାର 25ଟି ସଂକୀର୍ତ୍ତନ ଦଳ ସାମିଲ ହୋଇଥିଲେ। ଭିଏସ୍ଏସ୍ ନଗର ନାମଯଜ୍ଞ ମହୋତ୍ସବ କମିଟି ପକ୍ଷରୁ 4 ଦିନ ଧରି ଭକ୍ତ ଶ୍ରଦ୍ଧାଳୁଙ୍କୁ ମହାପ୍ରସାଦ ବଣ୍ଟନ କରାଯାଇଥିଲା।
ଆମର ନାମଯଜ୍ଞ 1976 ମସିହାଠୁ ଏ ପଡ଼ାରେ ଆରମ୍ଭ ହୋଇଛି। ଆମେ ସେତେବେଳେ ଅଳ୍ପ ଲୋକ, ଚାରି ପାଞ୍ଚ ଜଣ ଲୋକ ନେଇକରି ଆମେ ନାମଯଜ୍ଞ କରୁଥିଲୁ। ଏଇଟା ଶ୍ରୀରାମଙ୍କ ଜନ୍ମତିଥିକୁ ନେଇକରି ଏ ରାମନବମୀ ପାଳନ କରାଯାଉଛି। ଏଥିରେ ରାମଙ୍କର ଆଶୀର୍ବାଦ ଓ ରହିକି ବହୁତ ଆମର ଗାଁବାସୀ ବହୁତ ଉନ୍ନତି କରୁଛନ୍ତି। ସେଥିର୍ଲାଗି ବୋଲିକରି ଆମେ ରାମନବମୀ ପାଳନ କରୁଛୁ।
ଯାହା ଭାବିଲେ ମନେ ତା ପୁଣ୍ୟ ହେଉଛି। ସେଥିପାଇଁ ପଡ଼ାବାସୀ ଆଉ ଆସିକରି ଯିଏ କର୍ତ୍ତା ହେବା ପାଇଁ ଚାହେଁ, ସେ କର୍ତ୍ତା ବସି ହେଇପାରେ। ହଁ, ମୋର ମାନସିକ ତ ଅଛି, ସେଥିପାଇଁ ମୁଇଁ ଏଇଟା ବସିଛି ଯଜ୍ଞରେ।
ବିଶେଷ କରି ଏଇଟା 1974ରୁ ଆରମ୍ଭ ହେଇଛି। ବିଶେଷ କରି ରାମନବମୀ ଉପଲକ୍ଷେ ଆମର ଏ ନାମଯଜ୍ଞଟା ଆରମ୍ଭ ହୁଏ। ଆଉ ଦଶମୀ ତିଥିରେ, ଅଷ୍ଟମୀ ତିଥିରେ ଆରମ୍ଭ ହୋଇକରି ଦଶମୀ ତିଥିରେ ପୂର୍ଣ୍ଣାହୁତି। କିନ୍ତୁ ଏ ବର୍ଷ ଟିକେ ସମୟ ସାପେକ୍ଷ ଯୋଗୁଁ ଦ୍ୱାଦଶୀ ତିଥିରେ ଆମର ପୂର୍ଣ୍ଣାହୁତି ହେଉଛି। ପ୍ରତିଦିନ ଷୋଡ଼ଶୋପଚାର ପୂଜା ହୋଇକରି ଭଗବାନଙ୍କର, ରାଧାକୃଷ୍ଣଙ୍କର ଏବଂ ରାମ ପରିବାରର ପ୍ରତିଦିନ ପୂଜା ହୁଏ ଏବଂ ବହୁତ ଭୋଗ, ଅନ୍ନ ଭୋଗ କରାହୁଏ। ହଜାର ହଜାର ଲୋକଙ୍କର ଅନ୍ନ ଭୋଗ ପ୍ରତିଦିନ କରାହୁଏ।
ବରଗଡ଼ରୁ ପାରାଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।